ରଜ ସହ ବଜାରକୁ ଆସିଛି ସୁଆଦିଆ ଓ ଭଳିକି ଭଳି ପାନ। ରଜପାନର ନିଆରା ଚାହିଦା ଏହି ସମୟରେ ନିଶ୍ଚିତ ଥାଏ। ତେବେ ଏଥର କରୋନା ରଜପାନ ବଜାରକୁ କିଛିଟା ଫିକା କରିଛି। ପୂର୍ବ ବର୍ଷ ଭଳି ରଜପାନ ଦୋକାନ ଖୋଲିନି। ହେଲେ ବାଲେଶ୍ୱର ସହରର ପ୍ରସିଦ୍ଧ ରଞ୍ଜନ ଭାଇ ପାନ ଦୋକାନକୁ ଏବେ ଲୋକଙ୍କ ଯିବା ଆସିବା ଆରମ୍ଭ ହେଲାଣି। ରଙ୍ଗ ବେରଙ୍ଗ ଓ ସୁଆଦିଆ ପାନ ଖାଇବାକୁ ଲୋକେ ଏଠାରେ ପହଞ୍ଚୁଛନ୍ତି। କିପରି ଲୋକେ ରଜପାନର ମଜା ଉଠାଉଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ରଜରେ ନିଆରା ହେଉଛି ପାନ ଏବଂ ଜାଣିଥିବେ ଯେ ରଜରେ ସବୁଠାରୁ ମୁଖ୍ୟ ଆକର୍ଷଣ ଥାଏ ପାନ। ତେବେ ପାନକୁ ନେଇକିନା କେତେ କ'ଣ ସଜବାଜ, ତେଣୁ ଆପଣ ଦେଖନ୍ତୁ ବାଲେଶ୍ୱର ସହର ଇଏ ହେଉଛି ସର୍ବପୁରାତନ ପାନ ଦୋକାନ, ଯେଉଁଟାକି ରଞ୍ଜନ ଭାଇଙ୍କ ପାନ ଦୋକାନ କହିଲେ ସମସ୍ତେ ଜାଣନ୍ତି। ଏଠି ଭେରାଇଟି ପ୍ରକାର ପାନ ମିଳେ, ଯେମିତିକି ପାନର ବନାରସୀ ପାନ କୁହନ୍ତୁ, ବମ୍ବେରେ ମିଳୁଥିବା ପାନ କୁହନ୍ତୁ ଏବଂ ଓଡ଼ିଆମାନଙ୍କର ଯେଉଁ ପ୍ରତିଦିନ ଖାଉଥିବା ପାନ ହଉ, ଗୁଣ୍ଡି ପାନ ହଉ, ଏସବୁ ଏଇଠି ପ୍ରସ୍ତୁତ ହୁଏ। ତେଣୁ ରଜ ବେଳେ କିଛିଟା ସ୍ପେଶାଲିଟି ଏଇଠି ଦେଖିବାକୁ ମିଳିଥାଏ ରଞ୍ଜନ ଭାଇଙ୍କ ପାନ ଦୋକାନରେ। ଆଉ ଏଥରକ ଯେହେତୁ କରୋନାର ମାଡ଼, ତାକୁ ଆଖି ଆଗରେ ରଖିକିନା ତେଣୁ ଏକଥା ମଧ୍ୟ ସେ ବାର୍ତ୍ତା ଦେଇଛନ୍ତି, ମରନା ମାରନା ପାରତ ମୃତ୍ୟୁକୁ ଅଲୁପ୍ତ କର, ଏଇଭଳି ଅନେକ ବାର୍ତ୍ତା ଦେଇଛନ୍ତି। ତେବେ ରଞ୍ଜନ ଭାଇଙ୍କ ପାନ ଦୋକାନ ଠାରୁ ଆମେ ଆରମ୍ଭ କରିବା ଯେ ରଜ ପାଇଁ କେତେ ପ୍ରସ୍ତୁତ ଆପଣ ରଞ୍ଜନ ଭାଇ, ଆପଣଙ୍କର ଯୋଉ ପାନ କେତେ ପ୍ରକାର ଭେରାଇଟି ପାନ ଆପଣ ପ୍ରସ୍ତୁତ କରୁଛନ୍ତି ଏବଂ ରଜକୁ ଉତ୍ସବ ମୁଖର କରିବା ପାଇଁ ଆପଣଙ୍କର ପ୍ରୟାସକୁ କେମିତି ଆପଣ ପ୍ରତିପାଦନ କରୁଛନ୍ତି?
ଜୟ ଜଗନ୍ନାଥ, ନମସ୍କାର। ସର୍ବପ୍ରଥମେ ତ ପବିତ୍ର ରଜ ଅବସରରେ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ତେଣୁ ଆନନ୍ଦର ପର୍ବ, ଖୁସିର ପର୍ବ, ଦୋଳିର ପର୍ବ, ପିଠାର ପର୍ବ, ପାନର ପର୍ବ ରଜ। କିନ୍ତୁ ଦୁଃଖ ଅନୁତାପର ବିଷୟ ହେଉଛି ଏହା ଯେ ଆପଣମାନେ ଭଲ ଭାବେ ଜାଣିଛନ୍ତି, ବର୍ତ୍ତମାନ କରୋନା ଭାଇରସ ତଥା କୋଭିଡ-19କୁ ନେଇକରି ବିଶ୍ୱ ପୃଥିବୀ ଥରହର। ଏହି ପରିପ୍ରେକ୍ଷୀରେ ମୁଁ ଏକ ନୂତନ ପ୍ରୟାସ ଜାରି ରଖିଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରଜର ପାଇଁ ମୁଁ ଯେଉଁ ଆମ ମହାନ ଉତ୍କଳୀୟ ସଂସ୍କୃତିର ରଜ ତଥା ପାନ ପରମ୍ପରା ମହତ୍ୱକୁ ଦୃଷ୍ଟିରେ ରଖି ମୁଁ ପ୍ରତ୍ୟେକ ବର୍ଷ ଭଳି ଛୋଟିଆ ଆୟୋଜନ ଗୋଟେ କରେ। ଏ ବର୍ଷ ମଧ୍ୟ ଆୟୋଜନ କରିଛି। କିନ୍ତୁ ଅନୁତାପର ବିଷୟ ହେଉଛି ଏହା ଯେ ବର୍ତ୍ତମାନ ଏଇ କରୋନା ଭାଇରସକୁ ନେଇକି ବର୍ତ୍ତମାନ ଆପଣ ଜାଣିଛନ୍ତି ଶନିବାର ରବିବାର ରଜ ସଟଡାଉନ ବାଲେଶ୍ୱର ରହିଛି। ତେଣୁ ବ୍ୟବସାୟିକ ଦୃଷ୍ଟିକୋଣରୁ ନୁହେଁ, ଏହା ଏକ ମାନେ ଓଡ଼ିଆର ଯୋଉ ଓଡ଼ିଆ ଘରର ଯୋଉ ଆଜ୍ଞା, ସେଥିପାଇଁ ମୋର ଏକ ଛୋଟିଆ ପ୍ରୟାସ।
ପରମ୍ପରାକୁ ବଞ୍ଚେଇ
ଆଉ ଶେଷରେ ତ ମୁଁ ଏତିକି କାମନା କରିବି ଯେ ଆପଣମାନଙ୍କର ସହଯୋଗ ଯୋଗଦାନ ନିଶ୍ଚିନ୍ତ ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଉଜ୍ଜୀବିତ କରି ରଖିପାରିବ।
ଯେଉଁମାନେ ପାନ ଖାଆନ୍ତି, ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ନିବେଦନ କରୁଛନ୍ତି ଯେ ପାନ ଖାଆନ୍ତୁ ନାହିଁ ବା ବାହାରେ ଛେପ ପକାନ୍ତୁ ନାହିଁ, ଏଭଳି ନିବେଦନ କରୁଛନ୍ତି। ତେଣୁ ରଜ ଯେହେତୁ ଗୋଟେ ଓଡ଼ିଆର ଐତିହ୍ୟ ବା ପରମ୍ପରା ରହିଛି, ସଂସ୍କୃତିର ପର୍ବ, ଇଏ ଏକ ଗଣପର୍ବ। ଏ ଗଣପର୍ବରେ ଆପଣ ଯୋଉ ପାନ ଭାଙ୍ଗୁଛନ୍ତି, କି ବାର୍ତ୍ତା ଦେବେ? ଲୋକ ଯିଏ ତ ପାନ ଖାଇବେ ସେ ବାହାରେ ଛେପ ପକେଇବେ।
ନିଶ୍ଚିନ୍ତ ଦେଖନ୍ତୁ, ଗୋଟେ କଥା ହଉଛି ମୁଁ ସେଥିପାଇଁ ଆପଣ ସ୍ୱତନ୍ତ୍ର ସଚେତନମୂଳକ କାର୍ଯ୍ୟକ୍ରମ ଗୋଟେ କରିଛି। ଦ୍ୱିତୀୟତଃ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଜାହାନ ହେ ତ ଜାହାନ ହେ, ତେଣୁ ଜୀବନ ସହିତ ଜୀବିକା ବି ଦରକାର। ଜୀବିକା ଛଡା ଜୀବନ ନାହିଁ, ଜୀବିକା ଛଡା ଜୀବନ ନାହିଁ, ଉଭୟ ଉଭୟଙ୍କର ପରିପୂରକ।
ସଜବାଜ ପୂର୍ବରୁ ଏଇ ରଜ ଅବସରରେ ପାନରେ ଭିନ୍ନ ଭେରାଇଟି ଭେରାଇଟି ପାନ ବର୍ତ୍ତମାନ ପ୍ରସ୍ତୁତ କରିବା ଲାଗି ପଡ଼ିଛନ୍ତି ରଞ୍ଜନ ଭାଇ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।